ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଡିନରରେ ପରଠା ଆଉ ଚିଲି କୋବି ବନାଉଛି, ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ କୋବିକୁ ମୁଁ 3 ମିନିଟ୍ ଯାକେ ଗରମ ପାଣିରେ ଟିକେ ଫୁଟେଇଦେଲି। ଆଉ ଦେଖନ୍ତୁ, ଏସବୁ ସାମଗ୍ରୀ ଦରକାର। ତ ପିଆଜକୁ ଏମିତି ଚୋପା ଛଡ଼େଇ ଦେଇଛି, ଅଦା ରସୁଣ ଲଙ୍କା ଛୋଟ ଛୋଟ କାଟି ଦେଇଛି, ଅଦା ରସୁଣ ପେଷ୍ଟ ଆଉ କ୍ୟାପ୍ସିକମ୍ ବି କାଟି ଦେଇଛି। ଏଥିରେ ମୁଁ ମଇଦା ନେଇଛି 4 ଚାମଚ, ଆଉ କର୍ଣ୍ଣଫ୍ଲୋର୍ ନେଇଛି ବି 5 ଚାମଚ ପାଖାପାଖି, ଆଉ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ କିଛି ଫୁଡ଼୍ କଲର୍, ଅଦା ରସୁଣ ଛେଚା ଟିକେ ଦେଇଦେଇଛି ସେଠି, ଆପଣ ଚାହିଁଲେ ପେଷ୍ଟ ବି କରିପାରିବେ। ତାକୁ ଆମେ ଗୋଳେଇ ଦେବା, ଗୋଟେ ବେଟର୍ ବନେଇଦେବା। ସେଥିରେ ଆମେ ବର୍ତ୍ତମାନ ଟିକେ ସିଝେଇକି ରଖିଥିବା ଫୁଲକୋବିକି ଦେଇଦେବା, ସେଥିରେ ଭଲକି ମିଶାଇଦେବା ଆମେ ପେଷ୍ଟରେ। ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତ ତେଲ ଗରମ ହେଇଗଲାଣି, ତ ଗୋଟି ଗୋଟିକି ଫୁଲକୁ ଆମେ ସେଠି ଦେଇକି ଛାଣିଦେବା। କଢ଼େଇରେ ଟିକେ ତେଲ ନେଇଯିବା, ସେଇଥିରେ ଛୋଟ ଛୋଟ କାଟିଥିବା ରସୁଣ, କଞ୍ଚା ଲଙ୍କା, ଆମ୍ବ କଷି ଅଦା ସେଠି ଦେଇକି ଟିକେ ଫ୍ରାଏ କରିନେବା। ତ ଅଦା ରସୁଣ ଲଙ୍କା ଫ୍ରାଏ ହେଇଗଲାଣି, ସେଇଥିରେ ଆମେ ଏବେ କ୍ୟାପ୍ସିକମ୍ ପକାଇଦେବା। ତ ବେଶୀ ଭାଜିବା ନାହିଁ, ଅଳ୍ପ ଭାଜିବା। ଆଉ ପିଆଜ ବି ଦେଇଦେବା, ସେଥିରେ ପିଆଜ ସଣ୍ଡା ବି ଟିକେ ଦେଇଦେବା। ତ ବର୍ତ୍ତମାନ ଫ୍ରାଏ ହେଇଯାଇଛି କିଛି, ତ ଆଉ ବେଶୀ କିଛି ଭାଜିବାନି, ସଫ୍ଟ ନହେଲେ ହେଇଯିବ। ତ କଞ୍ଚା କଞ୍ଚା ଥିଲେ ଭଲ ଲାଗିବ। ତ ସେଥିରେ ଆମେ tomato sauce, chilli sauce, soya sauce ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଆଉ ଫୁଲକୋବିକି ଛାଣିଥିବା ସେଇଠି ଦେଇକି ଭଲସେ ଭଲସେ ମିକ୍ସ କରିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜି। ଆଜି ତ ମୁଁ ଦେଖେଇଲି ଡିନରରେ ମୁଁ କ'ଣ କ'ଣ କରିଥିଲି। ତ ଆପଣଙ୍କୁ ଚିଲି କୋବି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବି thank you so much. ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ବି ତାଙ୍କୁ ବି thank you so much. ଆଉ ଯେଉଁ ଜଣକ ଡିସଲାଇକ୍ କରୁଛନ୍ତି ତାଙ୍କୁ ବି thank you. ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆସିବି। ତ ରହିଲି, ବାଏ।